ଆଉ ନରେନ୍ଦ୍ର ମୋଦି ତା ପାଇଖାନା ପୁରେଇକି ରଖିଛି। ଆଉ ଲଲାଜୁକ ଷ୍ଟେଟମେଣ୍ଟ ରିଲିଜ କରା, ଗ୍ୟାସ୍ ଆଣି ପହଞ୍ଚାଅ ଭାରତ ମାଟିରେ, ହିମାଳୟରୁ କନ୍ୟାକୁମାରୀ, ମଣିପୁରରୁ ମହାରାଷ୍ଟ୍ର। ଏ ବଡ଼ ବଡ଼ ଭାଷଣ ବନ୍ଦ କର, ଆମକୁ ବଞ୍ଚିବାକୁ ଦିଅ, ଆଗ ବଞ୍ଚିବାକୁ ଦିଅ। ମୋଦିର କଲିଜା ଅଛି? ମୋଦି ଗୋଡ଼ ହାତ ଧରିକିରି ତାକୁ ଇଣ୍ଡିଆ ପାକିସ୍ତାନ ଯୁଦ୍ଧକୁ ସିଜ୍ ଫାୟାର କରିଛି। ଆରେ ମୋଦି, ଟ୍ରମ୍ପ କିଏ? 40 କୋଟି ଲୋକର ଦେଶ, ସେ 140 କୋଟି ଦେଶର ଲୋକର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲାଜୁକ ବେହିଆ। ଏଡ଼େ ବଡ଼ ଭାରତବର୍ଷ ଯୁଦ୍ଧଟାକୁ ଟ୍ରମ୍ପ ଜରିଆ ସିଜ୍ ଫାୟାର କରିଦେଲୁ। ଇନ୍ଦିରା ଗାନ୍ଧୀ ଥାନ୍ତେ, ସେଇ ପାକିସ୍ତାନକୁ ବିଭାଗ କରି ବାଂଲାଦେଶ କରିଛନ୍ତି ଇନ୍ଦିରା ଗାନ୍ଧୀ। ଲଜ୍ଜା, ଘୋର ଲଜ୍ଜା। ହେ ଦେଶବାସୀ, ତମେ ବିଚାର କର। ଟ୍ରମ୍ପ ପୃଥିବୀଟାକୁ ଜାଳିଲାଣି, 9.5 ଲକ୍ଷ ଲୋକ ମାରି ସାରିଲାଣି, ଭୟଙ୍କର ପରିସ୍ଥିତି ସୃଷ୍ଟି କଲାଣି। ଭାରତବର୍ଷ ପୃଥିବୀର କେଉଁ ନେତା ନା ଆରବ କଣ୍ଟ୍ରି, ନା ମୁସଲମାନ କଣ୍ଟ୍ରି, ନା ୟୁରୋପ କଣ୍ଟ୍ରି, ନା କାନାଡ଼ା କଣ୍ଟ୍ରି, କେଉଁଠି ଆଫ୍ରିକା କଣ୍ଟ୍ରି, କାହା ବାଟୁ ଗଳୁଛି ଗୋଟା ଲୋକ ଟ୍ରମ୍ପ? ପୃଥିବୀ ଜାଳି ସାରିଲାଣି, କେତେ ନିରୀହ ଲୋକ ବଳି, କେତେ ଡ୍ୟାମେଜ୍ ହେଲାଣି। ଗ୍ୟାସ୍ ଦରଦାମରେ ଆମେ ମଲୁଣି, କେହି ବାହାରିବନି। ଜାତିସଂଘ ଭାଙ୍ଗି ଦିଆ ପାଇଁ କାହିଁ ଜାତିସଂଘ କରିଥିଲ? କ'ଣ ପାଇଁ କରିଥିଲ? କେଉଁ ଦେଶରେ ବିପଦ ହେଲେ ସବୁ ଦେଶ ଜାତିସଂଘ ବସି ସମାଧାନ କରିବେ। କିଛି ନାହିଁ, 4 ମାସ ହେଇଗଲା। ଶୁଣ, କଂଗ୍ରେସ ବଢ଼ିଆ ଚାଲିଛି ଭକ୍ତ ଦାସ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ। ଲୋକଙ୍କ ଦିହରେ ଯାଉନି। ଯେତେବେଳେ ଇଲେକ୍ସନ୍ ହେବ, ପଞ୍ଚାୟତ, municipality, MLA, MP, Congress coming. Rahul Gandhi ହେବ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ଏବଂ ଓଡ଼ିଶାର ହେବ ଭକ୍ତ ଦାସ ସମୟ
ନାଇଁ, ଯଦି ଓପିସିସି ଯଦି ଠିକ ଅଛି, ତାହେଲେ ଜଣେ ଜଣେ ନେତା କାହିଁ?
ନାଇଁ, ଏଇ ଯୋଉଟା କେରାଣ୍ଡି ଫେରାଣ୍ଡି ଗୁଡ଼ା ଡେଇଁବା ଅପେକ୍ଷା ସେଗୁଡ଼ା ଶୁଖିଲାରେ ପଡ଼ି ମରିଯାଆନ୍ତୁ।
ରମେଶ ଜେନା କଣ ରମେଶ ଜେନା କେରାଣ୍ଡି?
ସୁର ଭାଇ, ଆଉ ଥରେ ହେବେ କି ଜଟଣୀ ବିଧାୟକ?
ହେ ନା।
ରମେଶ ଜେନା କେରାଣ୍ଡି?